ବାଲେଶ୍ୱର ଜିଲ୍ଲାରେ ଅଧିକାଂଶ ଧାନମଣ୍ଡିରେ ଚାଷୀ ଠିକ୍ ଭାବରେ ସେମାନଙ୍କ ଧାନ ବିକ୍ରି କରିପାରୁନାହାନ୍ତି। ମିଲର ଏବଂ ସମବାୟ ସମିତିର ମନମାନିର ଶିକାର ହେଉଛନ୍ତି ଚାଷୀ। ଧାନ କିଣା ବେଳେ କଟନୀ ଛଟନୀ, ମିଲର ଅଖା ଦେବା ବଦଳରେ ଚାଷୀଙ୍କଠାରୁ ଅଖା ନେବା ଏବଂ ଗାଡ଼ିକୁ ବୋହିବା ବାବଦରେ ମିଲର ଏବଂ ସମବାୟ ସମିତି ଟଙ୍କା ଆଦାୟ କରୁଥିବା ଜଣାପଡ଼ିଛି, ଯାହାକୁ ନେଇ ଜିଲ୍ଲା ସମନ୍ୱୟ କମିଟି ବୈଠକରେ କେନ୍ଦ୍ରମନ୍ତ୍ରୀଙ୍କ ସମେତ କିଛି ବିଧାୟକ ପ୍ରଶାସନ ଉପରେ ବର୍ଷିଥିଲେ। ପୂର୍ବରୁ ଧାନ ସଂଗ୍ରହ ବୈଠକରେ ହୋଇଥିବା ନିଷ୍ପତ୍ତିକୁ ଖୋଲାଖୋଲି ଉଲ୍ଲଂଘନ ହେଉଥିବାରୁ ସାଂସଦ ଏବଂ ବିଧାୟକ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ଜବାବ ମାଗିଥିଲେ।
ପ୍ରୋକ୍ୟୁରମେଣ୍ଟ ମିଟିଂରେ ଆମର ଆଲୋଚନା ହେଇଥିଲା, କିଛି ତାଙ୍କର ଦାବି ନୁହଁ ତ, ଯାହା ସରକାରୀ ନିୟମ ଅଛି ସେଟାକୁ ଆମେ କହିଲୁ ତାକୁ ଏନଫୋର୍ସ କରିବା ପାଇଁ। ବୁରା ଲୋକଙ୍କୁ ଦେବ, ତୁମେ ମଣ୍ଡିରୁ ଧାନ ତୁମର ପରିବହନ କରିବ, ଲୋକଙ୍କୁ ଶୁକ୍ତି କାଟିଲା ବେଳେ ସରକାରୀ ନିୟମକୁ ପାଳନ କରିବ, ମନ ଇଚ୍ଛା କାଟି ପାରିବନି। ସରକାର ଯେଉଁ ରିହାତି ଦେଉଛନ୍ତି ସେଟା ଚାଷୀମାନେ ବେନିଫିଟେଡ଼ ହେବେ, କିନ୍ତୁ ସେମାନେ ଏସବୁ ନିୟମକୁ ମାନୁନାହାନ୍ତି। କେହି କେହି ମାନିଛନ୍ତି, ଅଧିକାଂଶ ମାନିନାହାନ୍ତି। କିଛି ମାପଚୁପ ନାହିଁ, ସେମାନେ ମନ ଇଚ୍ଛା କାଟି ଦେଉଛନ୍ତି। ଯାହା ଆଲୋଚନା ହେଇଥିଲା ତାକୁ ପାଳନ କରାଯାଇ ନାହିଁ। ସେଥିପାଇଁ ମୁଁ ନିର୍ଦ୍ଦିଷ୍ଟ ଯେଉଁ ମଣ୍ଡି ମୋ ନଜରକୁ ଆସିଲା, ଦୁଇଟା ମଣ୍ଡିରେ ମୁଁ ଚଢ଼ଉ କଲି 2 ଦିନ ଧରି, ଏବଂ ମୁଁ ତାଙ୍କୁ ସେଠି ଯେ ମିଲରର ପ୍ରତିନିଧି ଥିଲେ ତାଙ୍କୁ ଡାକିଲି, ଲେଖାପଢ଼ି କରେଇଛି, ଦସ୍ତଖତ କରେଇଛି ଯେ ଆମେ ଯେତେ ବୁରା ପଇସା ଆଗରୁ ଦେଇନୁ ସବୁ ବୁରା ପଇସା ଦେଇଦେବୁ। ମୁଟିଆ ପାଇଁ 2 2 ଟଙ୍କା ଟ୍ରକକୁ ଲୋଡ଼ କରିବା ପାଇଁ ପଇସା ନେଇଥିଲେ, ସେ ସବୁ ଟଙ୍କା ଫେରସ୍ତ ଦେବୁ।
ଅଧିକ ସୂଚନା ପାଇଁ ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ରଶ୍ମିରଞ୍ଜନ, ଅନେକ ବାର ଏଭଳି ସମସ୍ୟା ଦେଖାଦେଉଛି, ଚାଷୀଙ୍କ ସମସ୍ୟାର ଅନ୍ତ ନାହିଁ କି? କେତେବେଳେ ମିଲରଙ୍କ ମନମାନି ତ କେତେବେଳେ କଟନୀ ଚଟନି ତ କେତେବେଳେ ଟୋକନ ସମସ୍ୟା, ବାରମ୍ବାର ଏଇଭଳି ଭାବରେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଚାଷୀ।
ଦେଖନ୍ତୁ ରଶ୍ମିରଞ୍ଜନ, ବାଲେଶ୍ୱର ଜିଲ୍ଲାରେ ଅଦ୍ୟାବଧି ଯେତିକି ଧାନ ସଂଗ୍ରହ କରାଯିବା କଥା ତାଠାରୁ ଯାହା ଜିଲ୍ଲା ଯୋଗାଣ ଅଧିକାରୀ କହିଛନ୍ତି ଯେ ତାଠାରୁ ମଧ୍ୟ ଅଧିକ ଧାନ ସଂଗ୍ରହ କରାଗଲାଣି। ଅର୍ଥାତ୍ ଯଦି ଏହି ସମୟ ଭିତରେ 13,000 କ୍ୱିଣ୍ଟାଲ ଧାନ ବର୍ତ୍ତମାନ ସୁଦ୍ଧା ଯାହା ଆମେ ଦେଖୁଛୁ ଯେ ଏତିକି ଟନ୍ ଧାନ ବର୍ତ୍ତମାନ ସଂଗ୍ରହ ସରିବା ପରେ ମଧ୍ୟ ଅନେକ ଅଭିଯୋଗ ଆସିଛି ଯେ ଧାନ କିଣାକୁ ନେଇକିନା କୋଉଠି ଚାଷୀଙ୍କ ଠାରୁ ଧାନ କିଣାଯାଉନି ତ ଆଉ କୋଉଠି କଟନୀ ଛଟନୀ ହେଉଛି, ଅଖା ବାବଦରେ ପଇସା ନିଆଯାଉଛି ଏବଂ ତା ସହିତ ଆମେ ଦେଖୁଛୁ ଯେ ଧାନକୁ ଯୋଉ ଗାଡ଼ି ଉପରେ ଲୋଡିଂ କରାଯାଉଛି ସେ ବାବଦରେ ମଧ୍ୟ ଚାଷୀଙ୍କ ଠାରୁ ଟଙ୍କା ଜୁଲୁମ କରାକି ଆଦାୟ କରାଯାଉଛି। କିଛି ଧାନ ମଣ୍ଡିରେ ଏଭଳି ସମସ୍ୟା ହେବା ପରେ ବିଶେଷ କରି ଯଦି ଆମେ କହିପାରିବା ନୀଳଗିରି ଅଞ୍ଚଳରେ ଏଭଳି ସମସ୍ୟା ଅଧିକ ମାତ୍ରା ଦେଖାଦେଇଥିଲା ଏବଂ ବାଲେଶ୍ୱର ସଦର ବ୍ଲକରେ ମଧ୍ୟ ଅଧିକା ଦେଖାଦେଇଥିଲା। ଏବଂ ଗତକାଲି ଏ ଦିଶା ମିଟିଂ ଥିଲା, ଅର୍ଥାତ୍ ଜିଲ୍ଲାର ଯୋଉ କୋର୍ଡିନେସନ କମିଟି ବୈଠକରେ ଯୋଉ ସମୀକ୍ଷା କରାଯାଇଥିଲା, ସେ ସମୀକ୍ଷାରେ ସିଧାସଳଖ ଭାବରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ବସ୍ତାର ଯିଏ ବିଧାୟକ ଅଛନ୍ତି ବିଜୁ ଜନତା ଦଳର ନିତ୍ୟାନନ୍ଦ ସାହୁ, ଏମାନେ ସମସ୍ତେ ସିଧାସଳଖ ବର୍ଷିଥିଲେ ଜିଲ୍ଲା ପ୍ରଶାସନ ଉପରେ ଏବଂ ଯୋଗାଣ ବିଭାଗ ଅଧିକାରୀଙ୍କ ଉପରେ। ଏ ସମସ୍ତ ଘଟଣା ପରେ ଗତକାଲି ସନ୍ଧ୍ୟାରେ ଯେ ନୀଳଗିରି ଲ୍ୟାମ୍ପସର ଯିଏ ଅଛନ୍ତି ଏମଡି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇଥିଲା। ତାଙ୍କୁ ପ୍ରଶାନ୍ତ ନାୟକଙ୍କୁ ସସ୍ପେଣ୍ଡ ମଧ୍ୟ କରାଯାଇଛି, ଯିଏକି ଏମଡି ଥିଲେ। ତେଣୁ ତାଙ୍କର ଯୋଉ ମନମାନି ଚାଲିଛି, ଅନେକ ଦିନ ହେଲା ଚାଷୀଙ୍କୁ ଟୋକନ ଦିଆଯାଇଛି, ଧାନ ତାଙ୍କଠାରୁ ସଂଗ୍ରହ କରାଯାଉ ନାହିଁ, ଚାଷୀ ମଣ୍ଡିରେ ଧାନ ପକାଇ ରଖିଛନ୍ତି ଏବଂ ତା ସହିତ ଗତ ବର୍ଷ ଯେଉଁମାନେ ଧାନ ବିକ୍ରି କରିଥିଲେ ସେମାନେ ମଧ୍ୟ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି। କିନ୍ତୁ ଅପରପକ୍ଷରେ ଆପଣ ଦେଖନ୍ତୁ ଯେ ଚାଷୀ ଭାଇଙ୍କୁ ଭାଇ ଭଉଣୀମାନଙ୍କ ନିମନ୍ତେ ଯେଉଁ ସୂଚନା ଏଠି ଦିଆଯାଇଛି, ଆମେ ଦେଖୁଛୁ ଯେ ଚଳିତ ବର୍ଷ ଖରିଫ 2020-21 ବର୍ଷ ପାଇଁ ଚାଷୀମାନେ ସେମାନଙ୍କ ବଳକା ଧାନକୁ ସରକାରୀ କ୍ରୟ କେନ୍ଦ୍ରରେ ବିକ୍ରୟ କରିବା ନିମନ୍ତେ ସମସ୍ତ ପ୍ରକାର ଯୋଉ ନିଷ୍ପତ୍ତି ହେଇଥିଲା ତାହା ପ୍ରୋକ୍ୟୁରମେଣ୍ଟ କମିଟି ବୈଠକରେ ନିଷ୍ପତ୍ତି ହେଇଥିଲା। କିନ୍ତୁ ତାପରେ ଆମେ ଦେଖୁଛୁ ଯେ କିଛି ମିଲର ଏବଂ ଯେଉଁମାନେ ଅଛନ୍ତି ଲ୍ୟାମ୍ପସ ହଉ ବା ପ୍ୟାକ୍ସର ଯେଉଁମାନେ ସଦସ୍ୟମାନେ ହୁଅନ୍ତୁ, ଏମଡି ମାନେ ହୁଅନ୍ତୁ, ସେଇମାନଙ୍କ ଯୋଉ ସେକ୍ରେଟାରୀ ଅଛନ୍ତି ସେଇମାନେ ଜାଣି ଶୁଣିକିନା ଏ ଚାଷୀମାନଙ୍କୁ ଜୁଲୁମ କରୁଥିଲେ। କିଛି ଦିନ ପୂର୍ବରୁ ଆମେ ଚିତ୍ର ଦେଖେଇଥିଲୁ ଯେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ କିଛି ଲ୍ୟାମ୍ପସରେ ପହଞ୍ଚି, କିଛି ମଣ୍ଡିରେ ପହଞ୍ଚି ସିଧାସଳଖ ଚାଷୀଙ୍କ ଅଭିଯୋଗ ପାଇବା ପରେ ବର୍ଷିଥିଲେ ଯେ ଲ୍ୟାମ୍ପସର ସେକ୍ରେଟାରୀ ହୁଅନ୍ତୁ ବା ଯେଉଁମାନେ ଅଛନ୍ତି ମିଲର ମାନେ, ମିଲର ମାନଙ୍କ ଠାରୁ ଦସ୍ତଖତ ମଧ୍ୟ କରିଥିଲେ ଯେ କଣ ପାଇଁ ତମେ ଅଖା ବାବଦରେ ଟଙ୍କା ସଂଗ୍ରହ କରୁଛ ଏବଂ ତା ସହିତ କାହିଁକି ସେମାନଙ୍କ ଠାରୁ ଧାନ ନ କିଣି ଚାଷୀଙ୍କୁ ଅନେକ ଦୂରକୁ ତମେ ଚାଷ ଧାନ ଆଣିବା ପାଇଁ କହୁଛ। ଏଭଳି ଅନେକ କଥା ସାମ୍ନାକୁ ଆସିବା ପରେ ଗତକାଲି ଯୋଉ କୋର୍ଡିନେସନ କମିଟି ବୈଠକ ହେଇଥିଲା, ସେଥିରେ ଯୋଉ ସମୀକ୍ଷା ହେଇଥିଲା, ସେ ସମୀକ୍ଷା ବେଳେ ମଧ୍ୟ ସମସ୍ତ ବିଧାୟକ ହୁଅନ୍ତୁ ବା ଯିଏ ଭଦ୍ରକ ଜିଲ୍ଲାର ଯିଏ ଏମପି ସିଏ ମଧ୍ୟ ଉପସ୍ଥିତ ଥିଲେ, ମଞ୍ଜୁଲତା ମଣ୍ଡଳ ଏବଂ କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ଏମାନେ ସିଧାସଳଖ ଜିଲ୍ଲା ପ୍ରଶାସନକୁ ଆର ହିସାବ ମାଗିଥିଲେ, ଜବାବ ତଲବ କରିଥିଲେ। ଏ ଘଟଣା ପରେ ରାତିରେ ଆମେ ଦେଖିଥିଲୁ ଯେ ଲ୍ୟାମ୍ପସର ଯିଏ ଏମଡି ଥିଲେ ନୀଳଗିରିର ପ୍ରଶାନ୍ତ କୁମାର ନାୟକଙ୍କୁ ସସ୍ପେଣ୍ଡ ମଧ୍ୟ କରାଯାଇଥିଲା। କିନ୍ତୁ ଏତେ ସବୁ ପରେ ମଧ୍ୟ କଣ ପାଇଁ ଚାଷୀଙ୍କ ଠାରୁ ସବୁ ଚାଷୀଙ୍କୁ ସମାନ ସୁଯୋଗ ଦିଆଯାଉନି ବା ସେମାନଙ୍କ ଧାନ କିଣାଯାଉନାହିଁ, ତାକୁ ନେଇକିନା ବିଭିନ୍ନ ମହଲରେ ପ୍ରଶ୍ନ ଉଠିଛି।
ଏତେ ସବୁ ପରେ ମଧ୍ୟ ବାରମ୍ବାର ଚାଷୀ ଏଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଯଦି ଦେଖିବା ମିଲରଙ୍କ ମନମାନି ଯୋଗୁଁ ଚାଷୀ ଅନେକ ସମୟରେ ଏଭଳି ବାରମ୍ବାର ହଇରାଣ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ ରଶ୍ମିରଞ୍ଜନ।